ଅଲଓଡିଶା ଅଙ୍ଗନୱାଡି ଲେଡ଼ିଜ ୱାର୍କରସ ଆସୋସିଏସନ ରାଜ୍ୟ ସଂଘ ତରଫରୁ ଗଞ୍ଜାମଜିଲ୍ଲପାଳଙ୍କୁ 11 ଦଫା ଦାବୀ ନେଇ ସ୍ମାରକ ପତ୍ର ପ୍ରଦାନ କରିଥିଲେ। ସରକାରୀକରଣ ନ ହେବା ପର୍ଯ୍ୟନ୍ତ ଅଙ୍ଗନୱାଡି କର୍ମୀମାନଙ୍କୁ 18,000 ଏବଂ ସହାୟିକାମାନଙ୍କୁ 9,000 ଦିଆଯାଉ। ଅବସର ପରେ ଅଙ୍ଗନବାଡ଼ି ୱାର୍କରମାନଙ୍କୁ 10 ଲକ୍ଷ ଓ ସହାୟିକାମାନଙ୍କୁ 5 ଲକ୍ଷ ସହିତ ପେନ୍ସନ୍ ଯଥାକ୍ରମେ 5,000 ଓ 3,000 ଦିଆଯାଉ। ସମସ୍ତ ପ୍ରକାର କାର୍ଯ୍ୟ ଅନଲାଇନରେ ହେଉଥିବା ଯୋଗୁଁ ଉନ୍ନତମାନର ମୋବାଇଲ ପ୍ରଦାନ କରିବା, ଅନଲାଇନରେ ହେଉଥିବା କାର୍ଯ୍ୟକୁ ଅଫଲାଇନରେ ବନ୍ଦ କରିବା, ଅଙ୍ଗନବାଡ଼ି ୱାର୍କରମାନଙ୍କୁ ସିଧାସଳଖ 50% ପଦୋନ୍ନତି ସହିତ ପିଏଫ୍ ଗ୍ରାଚ୍ୟୁଇଟି ପ୍ରଦାନ ଭଳି ପ୍ରମୁଖ ଦାବି ରଖିଥିଲେ। ପ୍ରତି ଶନିବାର କିଶୋରୀ ବାଳିକାଙ୍କ ନିମନ୍ତେ ଏମ୍ଏସ୍ପିୱାଇ ଦୁଇଟି ସିଝା ଅଣ୍ଡା ଓ ଦୁଇଟି କଞ୍ଚା ଅଣ୍ଡା ପାଇଁ ଆସୁଥିବା ଅର୍ଥରାଶି ଜଏଣ୍ଟ ଆକାଉଣ୍ଟରେ ପୂର୍ବରୁ ଜମା କରାଯାଉ ଏବଂ ସିଝା ଅଣ୍ଡା ପାଇଁ ଜାଳେଣୀ ଖର୍ଚ୍ଚ କେଉଁ ଟଙ୍କାରୁ କରାଯିବ ତାହା ସ୍ପଷ୍ଟ କରାଯାଉ। ଉନ୍ନତମାନର କେନ୍ଦ୍ର ତିଆରି ସହିତ ଜଳ ଯୋଗାଣ ଏବଂ ବିଦ୍ୟୁତ୍ ସଂଯୋଗ କରାଯାଉ। କାର୍ଯ୍ୟରତ ସମୟରେ ମୃତ୍ୟୁବରଣ କଲେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କୁ ସଙ୍ଗେ ସଙ୍ଗେ ସହାୟତା ପ୍ରଦାନ ସହିତ ଯୋଗ୍ୟତା ଭିତ୍ତିରେ ପରିବାରର ଜଣକୁ ସେହି ସ୍ଥାନରେ ନିଯୁକ୍ତି ପ୍ରଦାନ କରାଯାଉ। 2024 ମସିହା ନିର୍ବାଚନ ଇସ୍ତାହାରରେ ବେତନ ବୃଦ୍ଧି ପ୍ରତିଶ୍ରୁତିକୁ ତୁରନ୍ତ ଲାଗୁ କରି କର୍ମୀମାନଙ୍କ ମନୋବଳ ବୃଦ୍ଧି କରିବା ସହିତ ଏହି କାର୍ଯ୍ୟକ୍ରମରେ ଭାରତୀୟ ମଜଦୁର ସଂଘର ଗଞ୍ଜାମ ଜିଲ୍ଲା ସମ୍ପାଦକ ଉମାଶଙ୍କର ସାହୁ, ଉପସଭାପତି ଅର୍ଜୁନ କୁମାର ବେହେରାଙ୍କ ସହ ଅଲ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ ୱାର୍କର୍ସ ଆସୋସିଏସନର ଗଞ୍ଜାମ ଜିଲ୍ଲା ସଭାନେତ୍ରୀ ହେମଲତା ମହାନ୍ତି, ସମ୍ପାଦିକା ବାସନ୍ତୀ କୁମାର ପ୍ରଧାନ ସହିତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରୁ ଶତାଧିକ ଅଙ୍ଗନବାଡ଼ି କର୍ମୀ ରାଲିରେ ଯୋଗଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବା ସହ ନାରାବାଜି ଦେଇ ଦାବିପତ୍ର ପ୍ରଦାନ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ସନ୍ତୋଷ କୁମାର ସେଠୀଙ୍କ ରିପୋର୍ଟ, ସଠିକ୍ ନ୍ୟୁଜ୍ ଓଡ଼ିଶା।
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରୁଥିଲେ, କ'ଣ ଦାବି ରହିଛି ଆପଣଙ୍କର?
କାର୍ଯ୍ୟାଳୟ ଘେରାଉ କରି ଆମେ ତ 12 ଦଫା ଦାବି ଜିଲ୍ଲାପାଳଙ୍କୁ ଦେଇଛୁ ଆଉ ସେ ପ୍ରତିଶ୍ରୁତି ଦେଇଛନ୍ତି ଆମ ଦାବି କିଛିଟା ନିଶ୍ଚୟ ପୂରଣ କରିବେ ଆଉ କିଛି ଷ୍ଟେଟ୍ ବି ଦେବେ। ଆମର ପ୍ରଥମ ଦାବି ଥିଲା ଆମ ଦରମା ବୃଦ୍ଧି। ସେକେଣ୍ଡ, ଆମର ଏଫଆର୍ଏସ୍ ପାଇଁ ଆମକୁ ଯେଉଁ ପ୍ରେସର ପକାଯାଉଛି, ଆମର ନେଟ୍ ପ୍ରୋବ୍ଲେମ୍, ତା ଉପରେ ଆମକୁ ଭଲ ମୋବାଇଲ ଦିଆଯାଉ ବା ନେଟ୍ ପ୍ୟାକ୍ ଦିଆଯାଉ।
ଆଜି ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରୁଥିଲେ, କ'ଣ ଦାବି ରହିଛି?
ଆଜି ଆମେ ଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ ଯେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଆଉ ଆମର ବିଭାଗୀୟ ମନ୍ତ୍ରୀକୁ ଆମର 12 ଦଫା ଦାବି ପ୍ରଦାନ କରିବା ପାଇଁ। ଆଉ ତା ସହିତ ଆମର ଆଞ୍ଚଳିକ ଦାବି ମଧ୍ୟ ଅନେକ ଅଛି। ସେଥିମଧ୍ୟରୁ ମୁଖ୍ୟ ଦାବି ହେଉଛି ଯେ 2024 ନିର୍ବାଚନୀ ଇସ୍ତାହାର ଆମକୁ କହିଥିଲେ ଯେ ଆମର ଦରମା ବୃଦ୍ଧି କରିବୁ ବୋଲି, ଆଜି ଯେହେତୁ ଦେଢ଼ ବର୍ଷ ହେଲାଣି କରିନାହାନ୍ତି, ତେଣୁକରି ସେଇଟାକୁ ଦାବି ଜଣାଇ ଆସିଥିଲୁ। ତା ସହିତ ଏଇ ଯେଉଁ ସ୍କିମ୍ ୱାର୍କରୁ ହଟେଇକିରି ଆମକୁ ସରକାରୀ ମାନ୍ୟତା ଦେବା, ସେତେଦିନ ପର୍ଯ୍ୟନ୍ତ ସର୍ବନିମ୍ନ ମଜୁରୀ ୱାର୍କରକୁ 18,000, ସହାୟିକାକୁ 9,000 ଦେବା, ଅବସରକାଳୀନ ସହାୟତା ଯେତିକି ଆମକୁ ଯଥେଷ୍ଟ ନୁହଁ, ଲକ୍ଷେ ଟଙ୍କା ଆଉ 50,000 କହିଛନ୍ତି କିନ୍ତୁ ଦେଇନାହାନ୍ତି। କିନ୍ତୁ ଆମକୁ ଦରକାର 10 ଲକ୍ଷ ଆଉ 5 ଲକ୍ଷ।